କଳାହାଣ୍ଡି ଜିଲ୍ଲାର ଶେଷ ଦଶହରା ହେଉଛି ପ୍ରଭୁ ବୁଢ଼ାରଜାଙ୍କ ଦଶହରା, ଯାହାକି କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ ଆମପାଣି ଘାଟି ତଳେ ଏହି ଦଶହରା ପର୍ବ ପାଳିତ ହେଉଛି। କିନ୍ତୁ କୋଭିଡ କଟକଣା ଯୋଗୁଁ ବିନା ଭକ୍ତରେ ପାଳିତ ହେବ ଏହି ଦଶହରା ପର୍ବ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯିବା ସହ ମନ୍ଦିରକୁ କୌଣସି ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ବାରଣ କରାଯାଇଛି। ତେବେ ପୁଲିସର କଡ଼ା ସୁରକ୍ଷା ମଧ୍ୟରେ ପ୍ରଭୁ ବୁଢ଼ାରଜାଙ୍କ ଲାଠିଯାତ୍ରା ଦିନ 1 ବେଳେ ଅନୁଷ୍ଠିତ ହୋଇଥିଲା। କିନ୍ତୁ 144 ଧାରା ଜାରି ଯୋଗୁଁ ଜନଶୂନ୍ୟ ହୋଇପଡ଼ିଥିଲା ଆମପାଣି ଅଞ୍ଚଳ। ସେପଟେ ଏହି ପ୍ରସିଦ୍ଧ ଦଶହରାକୁ ନେଇ ଶ୍ରଦ୍ଧାଳୁଙ୍କ ଆବେଗ ଆଗରେ ଚଳିତ ବର୍ଷ କିନ୍ତୁ କରୋନା ଜିତିଯାଇଛି। ଏପରିକି ବର୍ଷ ବର୍ଷର ପରମ୍ପରା ଓ ଭକ୍ତଙ୍କ ଆବେଗକୁ ଲାଗିଛି ଗ୍ରହଣ। ତେଣୁ ବିନା ଭକ୍ତରେ ରୀତିନୀତି ଅନୁସାରେ କିନ୍ତୁ ପୂଜା ପାଳନ ହେଉଛି। କେବଳ ମନ୍ଦିର ପୂଜକ ଓ କିଛି ସେବାୟତମାନେ ଉପସ୍ଥିତ ରହି ବୁଢ଼ାରଜାଙ୍କ ଏହି ଦଶହରା ପର୍ବକୁ ପାଳନ କରୁଛନ୍ତି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବୁଢ଼ାରଜାଙ୍କର ଯାତ୍ରା ପାଳନ କରାଯାଉଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏହି ଯେ ଆଜି ପ୍ରଭୁ ଶ୍ରୀ ବୁଢ଼ାରଜା ସେ ତ ରାଜା ଅଛନ୍ତି, କିନ୍ତୁ ତାଙ୍କ ପାଖରେ କେହି ପ୍ରଜା ନାହାନ୍ତି। ମୁହଁରେ ତ ବହୁତ ତେଜ ଅଛି ପ୍ରଭୁଙ୍କର, କିନ୍ତୁ ମୁଖରେ ଟିକେ ହସ ନାହିଁ। ତାର କାରଣ ହେଉଛି ଏ ମହାମାରୀ କରୋନା ପାଇଁ ପ୍ରଶାସନ ପକ୍ଷରୁ କରାଯାଇଥିବା ସମସ୍ତ ବ୍ୟବସ୍ଥାର ଆମେ କର୍ମକର୍ତ୍ତା ହିସାବରେ ସବୁ ପାଳନ କରୁଛେ। ଏବଂ ଗୋଟେ ଦୁଃଖର ବିଷୟ ଯେ ଆମେ ବୁଢ଼ାରଜାଙ୍କର ଭକ୍ତ ତ ନୁହେଁ, ଆମେ ହେଉଛୁ ବୁଢ଼ାରଜାଙ୍କର ଶରଣାର୍ଥୀ। ତାଙ୍କ ଶରଣରେ ଏ ଅଞ୍ଚଳର ହଜାର ହଜାର ଲକ୍ଷ ଲକ୍ଷ ନରନାରୀ ଆଜି ଯେଉଁ ଦୁଃଖିତ ଏବଂ ମର୍ମାହତ, ତାହା ମୁଁ ଭାଷାରେ ପ୍ରକାଶ କରିପାରୁନି। କାରଣ ଆଜି ତାଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା, ପ୍ରଭୁଙ୍କୁ ଦର୍ଶନ କରିବୁ ଏ ଯେଉଁ ଆକାଂକ୍ଷା ନେଇ ସେମାନେ ଦୂର ଦୂରାନ୍ତରୁ ଆସିଥାନ୍ତି, ତାହା ଆଜି ତାଙ୍କର ଧୂଳିସାତ ହେଇଯାଇଛି କେବଳ ଏଇ କରୋନା ପାଇଁ। ତ ସେ ଯାହା ବି ହେଉ, ତ ଆମେ ଏଥିପାଇଁ ଖୁସି ଯେ ପ୍ରଶାସନ ଆମକୁ ମାନେ ପ୍ରଭୁଙ୍କର ସବୁ ନୀତିକାନ୍ତି ଭଲ ଭାବରେ ପାଳନ କରିବା ପାଇଁ ଯେଉଁ ସହମତି ପ୍ରକାଶ କରିଛନ୍ତି, ସେଥିପାଇଁ ଆମେ ମାନେ ପ୍ରଭୁଙ୍କ ପାଖରେ ସମସ୍ତଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛୁ ଯେ ଏ କରୋନା ଜଲ୍ଦି ହଟିଯାଉ ଏବଂ ପ୍ରଭୁଙ୍କର ଦର୍ଶନ ଆଗ ଯେମିତି ହେଉଥିଲା ଠିକ୍ ସେଇଭଳି ଭାବରେ ଭକ୍ତ ଆସି ଦର୍ଶନ କରନ୍ତୁ। ତାଙ୍କର ଯେ ଶରଣରେ ଆସିଛି ଶରଣାର୍ଥୀ ମଧ୍ୟ କୃତାର୍ଥ ଲାଭ କରନ୍ତୁ। ଏହା ହିଁ ମୋର କାମନା ପ୍ରଭୁଙ୍କ ପାଖରେ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।